ନିର୍ବାଣ ଲାଇଭକୁ ସ୍ୱାଗତ। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ହଟକେଶ୍ୱର ପୀଠରେ ପହଞ୍ଚେ। ଉକ୍ତ ମନ୍ଦିର ବହୁ ପୁରାତନ ମନ୍ଦିର ହୋଇଥିଲା ବେଳେ ଏଠାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସନ୍ତି ଏବଂ ଗୁଆଟିଏ ବସାନ୍ତି ଏବଂ ନିଜର ମାନସିକ ପୂରଣ କରନ୍ତି। ଉକ୍ତ ମନ୍ଦିର ପରିସରରେ ମହାବୀର ହନୁମାନଜୀଙ୍କ ମନ୍ଦିର ରହିଛି, ମା ଦୁର୍ଗାଙ୍କ ମନ୍ଦିର ବି ରହିଛି, ମା ସନ୍ତୋଷୀଙ୍କ ମନ୍ଦିର ରହିଛି, ମା ପାର୍ବତୀଙ୍କ ମନ୍ଦିର ବି ରହିଛି। ଏଠାରେ ଶାନ୍ତି ଶୃଙ୍ଖଳା ସହ ପୂଜା କାର୍ଯ୍ୟ ଚାଲିଥିଲା ବେଳେ ସେବାୟତମାନେ ଭକ୍ତମାନଙ୍କ ସହିତ ଶାନ୍ତି ଶୃଙ୍ଖଳା ସହ ଏବଂ ପୂଜାର୍ଚ୍ଚନାରେ ସହଯୋଗ କରନ୍ତି ଏବଂ ଏଠାରେ ବର୍ଷର 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ଆସନ୍ତୁ ବୁଝିବା ଉକ୍ତ ମନ୍ଦିରର କିମ୍ବଦନ୍ତୀ ଏବଂ ଏ ମନ୍ଦିରରେ କିପରି ପୂଜା କାର୍ଯ୍ୟ ଚାଲେ ଏବଂ ତାଙ୍କ ନୀତିକାନ୍ତି ବିଷୟରେ ଜାଣିବା ଏବଂ ବୁଝିବା। ଆପଣ ପରିଚୟ ଦେବେ?
ମୁଁ ରଞ୍ଜନ କୁମାର ମହାପାତ୍ର, ହଟକେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ ମେମ୍ବର, ହଟକେଶ୍ୱର ମନ୍ଦିର, ଅଟ୍ରି।
ଆଚ୍ଛା, ଆପଣ ଏ ହଟକେଶ୍ୱର ମନ୍ଦିରର କିମ୍ବଦନ୍ତୀ ଉପରେ ଟିକେ କ'ଣ କହିବେ?
ହାଟକ ମାନେ ସୁବର୍ଣ୍ଣ, ସୁବର୍ଣ୍ଣ ଈଶ୍ୱର ହେଇଥିବାରୁ ପ୍ରଭୁଙ୍କ ନାଁ ହାଟେଶ୍ୱର। ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ସର୍ଜନା କଲେ, ସେତେବେଳେ ହାଟକେଶ୍ୱର ମହାପ୍ରଭୁଙ୍କୁ ଅନୁରୋଧ କଲେ ସୃଷ୍ଟି ସର୍ଜନାରେ ସାହାଯ୍ୟ କରିବା ପାଇଁ। ମା ଭବାନୀକି ଧରି ହାଟକେଶ୍ୱର ମହାପ୍ରଭୁ ଏକାମ୍ର କ୍ଷେତ୍ରରେ ବିହାର କରୁଥିଲେ, ଯୋଉଟାକି କଣ୍ଟିଲୋ ନୀଳମାଧବ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବି ଅଛି ଏବଂ ତାଙ୍କରି ଶକ୍ତିରୁ ଗୋଟେ ନଦୀ ଉତ୍ପନ୍ନ ହୋଇଛି, ଯାହାର ନାଁ ହେଲା ହାଟକୀ ନଦୀ, ଯୋଉଟାକି ଉଷ୍ମ ପ୍ରସ୍ରବଣ ପଛପଟ ଦେଇ ବହିଯାଉଛି ଏବଂ ପ୍ରଜ୍ୱଳିତ ବାୟୁ ଦ୍ୱାରା ପ୍ରବାହିତ ଅଗ୍ନି ସେଇ ନଦୀର ଜଳକୁ ପାନ କରନ୍ତି ଏବଂ ନଦୀର ଜଳକୁ ପାନ କଲା ପରେ ଯେଉଁ ଲାର୍ଭା ବା ତରଳ ପଦାର୍ଥ ନିର୍ଗତ ହୁଏ, ତାହା ସୁବର୍ଣ୍ଣରେ ପରିଣତ ହୁଏ ଏବଂ ସୁବର୍ଣ୍ଣ ଠାକୁର ହୋଇଥିବାରୁ ପ୍ରଭୁଙ୍କ ନାଁ ହେଲା ହାଟକେଶ୍ୱର। ଏବଂ ହାଟକେଶ୍ୱର ମନ୍ଦିରର ଅନତି ଦୂରରେ ଉଷ୍ମ ପ୍ରସ୍ରବଣ ବା ଯାହାକୁ କୁଆକୁଣ୍ଡ କହୁଛନ୍ତି ବିଦ୍ୟମାନ ଅଛନ୍ତି। ଏଇଟା ଆମର ବର୍ତ୍ତମାନ କପିଳ ସଂହିତାରେ ବର୍ଣ୍ଣିତ ଅଛି। ଯେତେବେଳେ କୁଲାଲ୍ୟ ନାମକ ଜଣେ ବ୍ରାହ୍ମଣ ଅନ୍ୟାୟ ଅତ୍ୟାଚାର କରି ଠାକୁରଙ୍କ ପାଖରେ ଶରଣ ପଶିଲା, ଠାକୁର ତାକୁ ଏଠାରୁ ବିତାଡ଼ିତ କରିଦେଲେ ଏବଂ ସେଠି ସିଏ ସମସ୍ତଙ୍କ ସାଙ୍ଗରେ ମିଶି ନାମ ସଂକୀର୍ତ୍ତନ କଲା ଏବଂ ପ୍ରଭୁ କୃପା କରିକି ତାକୁ ନିର୍ଦ୍ଦେଶ ଦେଲେ ଯେ ପାତାଳରୁ ଅଗ୍ନିଦେବ ଏବଂ ବାୟୁଦେବଙ୍କ ସଂସ୍ପର୍ଶରେ ଉପରକୁ, ପୃଥିବୀ ଉପରକୁ ପାଣି ବାହାରିବ ଏବଂ ସେଇ ଜଳରେ ଯିଏ ଗାଧେଇ ହଟକେଶ୍ୱର ମହାପ୍ରଭୁଙ୍କୁ ନମସ୍କାର କରିବ ବା ମୁଣ୍ଡିଆ ମାରିବ, ପ୍ରଣାମ କରିବ, ତାର ସକଳ ମନୋବାଞ୍ଛା ପୂର୍ଣ୍ଣ ହେବ। ଏବଂ ଯେଉଁମାନେ ବନ୍ଧ୍ୟା ନାରୀ ଥାଆନ୍ତି, ଠାକୁରଙ୍କ ଠାରେ ଗୁଆ ନାଡ଼ିଆ ସମର୍ପଣ କରି ଗୁଆଟିଏ ଖାଇଲେ ନିଶ୍ଚିତ ଭାବରେ ତାର ପୁତ୍ର କିମ୍ବା କନ୍ୟା ସନ୍ତାନ ଜାତ ହୁଏ। ଏହା କେଉଁ ଆବାହମାନ କୂଳରୁ ପ୍ରଚଳିତ ଅଛି।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ?
ବନ୍ଦେ ଦେବ ମାନବ ଦ୍ୱିତୀୟ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ କୃଷ୍ଣାପତି, ବନ୍ଦେ ସୂର୍ଯ୍ୟ ସାଙ୍ଗ ବନ୍ଦେ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟ ବରଦಂ, ବନ୍ଦେ ଶିବଶଙ୍କର ନମ ଶିବାୟ। ମହାରୁଦ୍ର ହଟକେଶ୍ୱର ଏକାଦଶ ରୁଦ୍ରାୟ ନମୋ। ହେଲା ସିଲୁ ପଣ୍ଡା, ହଟକେଶ୍ୱର ମହାପ୍ରଭୁଙ୍କର ମୁଁ ସେବକ। ହଟକେଶ୍ୱର ମହାପ୍ରଭୁଙ୍କର ଶ୍ରାବଣ ମାସରେ ଦିନକୁ 8-10ଟି ଲେଖା ଅଭିଷେକ ହୁଏ। ପ୍ରଭୁଙ୍କର ସବୁଠୁ ବଡ଼ ଯାତ୍ରା ହେଉଛି ଜାନୁଆରୀ 14ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଅଟ୍ରି ମକର ମେଳା। ଏଠି ଆଜ୍ଞା ଗୁଆଟିଏ ଖାଇଲେ ପୁଅଟିଏ ହବ ବୋଲି ଏଇଟା ବହୁତ ପ୍ରସିଦ୍ଧ ଯାତ୍ରା ଇଏ। ହଟକେଶ୍ୱରଙ୍କର ସବୁଦିନ ଅନ୍ନ, ଡାଲମା, କ୍ଷୀରି, କାକରା, ଏଣ୍ଡୁରି ପିଠା 12ଟା ଧୂପରେ ହୁଏ। ପୁଣି ସନ୍ଧ୍ୟା ଟାଇମରେ ଆମର ଅନ୍ନ, ଡାଲମା, ବଡ଼ସିଆର ଖଜା ଏଠି ହୁଏ। ଆଉ ବହୁତ ଭକ୍ତ ସମାଗମ ହୁଅନ୍ତି। ଆଉ ଅଟ୍ରି ଉଷ୍ଣ ପ୍ରସ୍ରବଣରେ ଲୋକ ସେଠି ସ୍ନାନ କଲେ ଜୀବାଣୁମୁକ୍ତ ହୋଇଥାଏ। ଯେଉଁମାନଙ୍କର କାଚ କୁଣ୍ଡିଆ ବିଜ୍ ହୋଇଥାଏ, ସେ ପାଣିରେ ଗାଧେଇଲେ ସବୁ ଶରୀର ଆରୋଗ୍ୟ ହୋଇଯାଏ। ଏ ହେଉଛି ପ୍ରଭୁଙ୍କର ବଡ଼ ମହାତ୍ମା।